କେନ୍ଦୁଝରରୁ ବିଜେଡିକୁ ସିଧାସଳଖ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଭୋଟ ରାଜନୀତି ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କରିଥିଲା ପୂର୍ବ ବିଜେଡି ସରକାର। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଦୁର୍ବ୍ୟବହାର ମାମଲା, 120 ବାଟାଲିୟନରେ ଦ୍ୱିତୀୟ ଥର ପାଇଁ ମେଜର ଗୁରୁବଂଶ ସିଂଙ୍କ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। ଆଜି ଦ୍ୱିତୀୟ ଦିନରେ ପୁଣି ରତ୍ନଭଣ୍ଡାର ବୈଷୟିକ ସର୍ଭେ, ଚଟାଣ କାନ୍ଥର ଯାଞ୍ଚ ସହ ତଥ୍ୟ ହେବ GPR। Bhawanipatna Jaringi hi tech nursery forester ଆତ୍ମହତ୍ୟା ଘଟଣା, ସଞ୍ଜୟଙ୍କ ଭାଇଙ୍କ ବୟାନ ରେକର୍ଡ କଲା ପୋଲିସ। ପ୍ରଥମ ଟେଷ୍ଟ ଜିତିଲା ଭାରତ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ବାଜିମାତ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 23 ତାରିଖ ସୁଦ୍ଧା ନେପାଳରେ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 26 ଯାଏଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ସମ୍ଭାବନା। ବାଲେଶ୍ୱର ଜିଲ୍ଲା ମେଡିକାଲରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଶ୍ରୀଲଙ୍କାକୁ ମିଳିଛି ନୂଆ ରାଷ୍ଟ୍ରପତି। ଅନୁରା କୁମାରା ଦିସାନାୟକ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। କିଛି ଜିନିଷ ସିକ୍ରେଟ ରହିବା ଭଲ। ରିଷଭ ପନ୍ତଙ୍କ ସହ ଡେଟିଂକୁ ନେଇ ମୁହଁ ଖୋଲିଲେ ଉର୍ବଶୀ। ରବିବାରଠୁ 11 ଦିନ ଯାଏଁ ଉପବାସରେ ପବନ କଲ୍ୟାଣ। ଲଡୁ ବିବାଦ ନେଇ ବଡ଼ ଘୋଷଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।